ବହୁତ ସୁନ୍ଦର ମୁହୂର୍ତ୍ତ ଇଏ, ପାବନ ପବିତ୍ର ଭୂମି, ଦେବତ୍ୱ ମାଟି, ଆମ ଜଗତ ଜନନୀ ଆରାଧ୍ୟ ଦେବୀ ମା ସିଂହାସନୀଙ୍କ ପାଦଦେଶରେ। ବର୍ତ୍ତମାନ ମୋ ଗୁରୁ, ଗଞ୍ଜାମର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ମେକିଂ ମାଷ୍ଟର ସନ୍ତୋଷ କୁମାର ସାହୁ ସାର୍, ଆମର ଗୁରୁମା ସାର୍ଙ୍କର ମ୍ୟାଡ଼ାମ୍ ଅଛନ୍ତି। ବହୁତ ସୁନ୍ଦର ଭାବରେ ଆମର ସୁନ୍ଦର ହିରୋଇନ୍, ଆମ ସମସ୍ତଙ୍କ ଫେଭରେଟ୍, ସାରା ଓଡ଼ିଶାର ଫେଭରେଟ୍, ଆମର ପ୍ରିୟ ପୂଜା ସରସ୍ୱତୀ, ଆମର ଚୁଟକି ମଧ୍ୟ ଅଛନ୍ତି, ସାନ ଭାଇ ବିଘ୍ନେଶ ଅଛି।
ଆହା କି ସୁନ୍ଦର ମୋ ମା ମନ୍ଦିର, ଅଟଇ ସେ ସରଗପୁର। ଏ ସାରା ସଂସାର ପାଳେ ମା ମୋର ପାପ ପୁଣ୍ୟ କରି ବିଚାର। ମା କରୁଣାମୟୀ ଢାଳେ କରୁଣା ବାରି, ମା ଦୁଃଖ ନାଶିନୀ କରେ ଦୁଃଖର ପାରି। ଭକ୍ତକୁ ଘୋଡ଼େଇଛି ତାପଣ ତତାରି। କସି ପଡ଼ରେ ବିଜେ ମା ଠାକୁରାଣୀ, ଜଗତ ଜନନୀ ମୋ ମା ସିଂହାସନୀ।
ବହୁତ ସୁନ୍ଦର ମୁହୂର୍ତ୍ତ ଇଏ, ପାବନ ପବିତ୍ର ଭୂମି, ଦେବତ୍ୱ ମାଟି, ଆମ ଜଗତ ଜନନୀ ଆରାଧ୍ୟ ଦେବୀ ମା ସିଂହାସନୀଙ୍କ ପାଦଦେଶରେ। ବର୍ତ୍ତମାନ ମୋ ଗୁରୁ, ଗଞ୍ଜାମର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ମେକିଂ ମାଷ୍ଟର ସନ୍ତୋଷ କୁମାର ସାହୁ ସାର୍, ଆମର ଗୁରୁମା ସାର୍ଙ୍କର ମ୍ୟାଡ଼ାମ୍ ଅଛନ୍ତି। ବହୁତ ସୁନ୍ଦର ଭାବରେ ଆମର ସୁନ୍ଦର ହିରୋଇନ୍, ଆମ ସମସ୍ତଙ୍କ ଫେଭରେଟ୍, ସାରା ଓଡ଼ିଶାର ଫେଭରେଟ୍, ଆମର ପ୍ରିୟ ପୂଜା ସରସ୍ୱତୀ, ଆମର ଚୁଟକି ମଧ୍ୟ ଅଛନ୍ତି, ସାନ ଭାଇ ବିଘ୍ନେଶ ଅଛି। ବହୁତ ସୁନ୍ଦର ଭାବରେ ଗୁରୁଙ୍କ ସହିତ ଆମେ ଗୋଟେ ସୁନ୍ଦର ପାବନ ମୁହୂର୍ତ୍ତ ଆମେ ଅନୁଭବ କଲୁ ଆଜି। ଇଏ ଗୋଟେ ଆମର ସ୍ମୃତି ରହିଲା, ଅନୁଭୂତି ରହିବ ଜୀବନ କାଳରେ। ଯିଏ ଯେଉଁଠି ଥାଉ ନା କାହିଁକି, ମଣିଷର ଗୋଟେ ସ୍ମୃତି ନିହାତି ଆବଶ୍ୟକ। ଏହି ସୁନ୍ଦର ମୁହୂର୍ତ୍ତକୁ ଆମେ ଆଜି ହାତ ପାଆନ୍ତାରେ ପାଇଥିଲୁ। ବହୁତ ସୁନ୍ଦର ଭାବରେ ସୁଦୂର ମା ସିଂହାସନୀଙ୍କ ପୀଠସ୍ଥଳକୁ ଆସି ଆଜି ଦର୍ଶନ ସାରିଲୁ। ବହୁତ ସୁନ୍ଦର ମୁହୂର୍ତ୍ତରେ ଆମେ ଗୋଟେ ଭାଇ ଭଉଣୀ ସମ୍ପର୍କରେ ବାନ୍ଧି ହେଲୁ। ନିବିଡ଼ ସମ୍ପର୍କରେ ଗୁରୁ ଶିଷ୍ୟର ସୁନ୍ଦର ପରମ୍ପରାରେ ଆମେ ଆଜି ଅନୁଭବ କଲୁ ଏଠି। ଇଏ ହେଉଛି ଆମର ଆଜିକାର ତାଜା ଚିତ୍ର। ଆପଣମାନେ ମଧ୍ୟ ଆସନ୍ତୁ, ଏ ପବିତ୍ର ସ୍ଥାନକୁ ଆସନ୍ତୁ, ମା ଜଗତଜନନୀଙ୍କ କୃପା ଲାଭ କରନ୍ତୁ, ଚରଣରେ ଶରଣ ପଶି ନିଜର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଇଏ ହେଉଛି ଆମର ଗଞ୍ଜାମର ଫେମସ୍, ଆମ ସମସ୍ତଙ୍କର ଆରାଧ୍ୟ ଦେବୀ ମା ସିଂହାସନୀଙ୍କର ପୀଠସ୍ଥଳୀ। ଆପଣମାନେ ଦେଖୁଛନ୍ତି ତାଜା ଚିତ୍ର, ଇଏ ମାଆଙ୍କର ମୁଖ୍ୟ ଫାଟକ ଦ୍ୱାର। ଏ ଦ୍ୱାର ଦେଖି ଦେଇ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ମାଆଙ୍କ ମନ୍ଦିର ପ୍ରବେଶ କରନ୍ତି, ଦେବୀ ଦର୍ଶନ କରନ୍ତି, ମାଆଙ୍କୁ ଦର୍ଶନ କରି ନିଜ ଜୀବନର କର୍ମମୟ ସାର୍ଥକ କରନ୍ତି। ଏହି ସୁନ୍ଦର ଚାତାଚିତ୍ର, ବହୁତ ସୁନ୍ଦର ଭାବରେ ପିକନିକ୍ ସ୍ପଟ୍ ମଧ୍ୟ। ଏଠି ଅନେକ ଦୂର ଦୂରାନ୍ତରୁ ଆସନ୍ତି, ମାଆଙ୍କର ଜାଗାରେ ପାର୍ଟି ପିକନିକ୍ କରନ୍ତି। ବହୁତ ସୁନ୍ଦର ଆନନ୍ଦରେ ଉତ୍ସାହରେ ମାଜିଯାଆନ୍ତି, ହଜିଯାଆନ୍ତି, ସମସ୍ତ ଭାବରେ ପରିବାର ପ୍ରିୟଜନମାନଙ୍କ ସହିତ ସୁନ୍ଦର ଭାବରେ ବୁଲନ୍ତି। ଆଜି ମଧ୍ୟ ଆସିଥିଲୁ ଆମେ, ଏ ମୁହୂର୍ତ୍ତକୁ ଅତି ନିକଟରୁ ପାଇଲୁ, ସୁନ୍ଦର ମୁହୂର୍ତ୍ତ ସାଉଣ୍ଟି ନେଲୁ।